ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଖବର। ଜଳେଶ୍ୱର ଶାନ୍ତି କମିଟିର ବୈଠକ, କୋଭିଡ କଟକଣାକୁ କଡ଼ାକଡ଼ି ଲାଗୁ ପାଇଁ ନିଷ୍ପତ୍ତି। ପବିତ୍ର ଦୁର୍ଗା ପୂଜା ସମୟରେ ପୂଜା ମଣ୍ଡପରେ ଶାନ୍ତି ଶୃଙ୍ଖଳାର ସହ ପୂଜାର୍ଚ୍ଚନା ସହ ସରକାରୀ ଜାରି କରିଥିବା କୋଭିଡ କଟକଣା କଡ଼ାକଡ଼ି ପାଳନ ପାଇଁ ଜଳେଶ୍ୱର ଶାନ୍ତି କମିଟିର ଏକ ଜରୁରୀ ବୈଠକ ଜଳେଶ୍ୱର ଥାନା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜଳେଶ୍ୱର ତହସିଲଦାର କ୍ଷୀରୋଦ କୁମାର ପଣ୍ଡା ଅଧ୍ୟକ୍ଷତା କରିଥିଲେ। ଜଳେଶ୍ୱରରେ 40ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପ ଥିବାବେଳେ ଅଷ୍ଟମୀ ପୂଜା ଦିନ ବ୍ରତଧାରୀଙ୍କ ପାଇଁ ମଣ୍ଡପଗୁଡ଼ିକରେ ଭିଡ଼ ହେବାକୁ ଥିବାରୁ ସବୁ ପୂଜା ମଣ୍ଡପରେ ପୋଲିସ ନିୟୋଜିତ ହେବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ସେହିପରି ବ୍ରତଧାରୀମାନେ ମାଙ୍କ ନିକଟରେ ପୂଜା ସମୟରେ ଯେପରି ସାମାଜିକ ଦୂରତ୍ୱ ରଖିବେ, ସେ ନେଇ ଶାନ୍ତି କମିଟିର କର୍ମକର୍ତ୍ତାମାନେ ତଦାରଖ କରିବେ ବୋଲି କୁହାଯାଇଥିଲା। ଏହି ବୈଠକରେ ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର ଯୋଗଦେଇ ଶାନ୍ତି ଶୃଙ୍ଖଳାର ସହ ପୂଜା ପାଇଁ ସମସ୍ତ ପୂଜା କମିଟି ଓ ଜନସାଧାରଣଙ୍କ ସହଯୋଗ ଲୋଡ଼ିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଳେଶ୍ୱର ଏସ୍ଡିପିଓ ଅଙ୍କିତା କୁମ୍ଭାର, ଜଳେଶ୍ୱର ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ କୁମାର ମହାପାତ୍ର, ଜଳେଶ୍ୱର ଜିକେ ଭଦ୍ର ହସ୍ପିଟାଲର ଅଧୀକ୍ଷକ ଡାକ୍ତର ଦିଲୀପ କୁମାର ପାତ୍ର, ଅଗ୍ନିଶମ ଅଧିକାରୀ ପ୍ରକାଶ ଚନ୍ଦ୍ର ମୁଦୁଲି, ବିଦ୍ୟୁତ୍ ଉପଖଣ୍ଡ ଯନ୍ତ୍ରୀ ଭୁବନ କୁମାର ସାହୁ, ବ୍ଲକ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନ, ଏଏସ୍ଆଇ ନଗରଦୀପ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ବୈଠକରେ ସମସ୍ତ ପୂଜା କମିଟିର ସଭାପତି, ସମ୍ପାଦକଙ୍କ ସହ ଅନ୍ୟ କର୍ମକର୍ତ୍ତା, ବୁଦ୍ଧିଜୀବୀ, ରାଜନୈତିକ ନେତୃମଣ୍ଡଳୀ, ଆଇନଜୀବୀ, ସାମ୍ବାଦିକ, ଜଳେଶ୍ୱର ବାଣିକ ସଂଘର କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ରହିଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ବିଇ।